ପୁଣି ଯୁକ୍ତ ଦୁଇ ଖାତା ଦେଖାରେ ଅବହେଳା। ମୋବାଇଲ ଲାଇଟ୍ରେ ଖାତା ଦେଖା ଚାଲିଥିବା ବେଳେ ଏବେ ମୂଲ୍ୟାୟନ କେନ୍ଦ୍ରରେ ଆନୁଷଙ୍ଗିକ ସୁବିଧା ନେଇ ଉଠିଛି ପ୍ରଶ୍ନ। ଆନୁଷଙ୍ଗିକ ସୁବିଧା ନ ଦେଇ ଖାତା ନ ଦେଖିଲେ ବୋର୍ଡ କର୍ତ୍ତୃପକ୍ଷ ନିଲମ୍ବନ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି, ମୂଲ୍ୟାୟନ କେନ୍ଦ୍ରରେ ସମସ୍ତ ଆନୁଷଙ୍ଗିକ ସୁବିଧା ରହିଛି। ନିୟମ ଅନୁସାରେ ଯାହା ପୂର୍ବରୁ ଦିଆଯାଉଥିଲା ସେହି ପାରିଶ୍ରମିକ ଦିଆଯାଉଛି।
କାହିଁକି ହେଉଛି ମୂଲ୍ୟାୟନରେ ଅବହେଳା? କାହିଁକି ଖାତା ଦେଖିବାକୁ ଆସୁନାହାନ୍ତି ଶିକ୍ଷକ? ଖାତା ଦେଖା ପାଇଁ ଶିକ୍ଷକଙ୍କୁ ମିଳୁନି କି ଆନୁଷାଙ୍ଗିକ ସୁବିଧା? ଯୁକ୍ତ ଦୁଇ ଖାତା ମୂଲ୍ୟାୟନକୁ ନେଇ ଉଠିଛି ପ୍ରଶ୍ନ। ମୂଲ୍ୟାୟନ କେନ୍ଦ୍ରକୁ ସବୁ ଶିକ୍ଷକ ଆସୁନଥିବା ବେଳେ ଆସୁଥିବା ଶିକ୍ଷକଙ୍କର ମଧ୍ୟ ଖାତା ଦେଖାରେ ମନ ନାହିଁ। ଆନୁଷାଙ୍ଗିକ ସୁବିଧା ମିଳୁନଥିବାରୁ ଖାତା ଦେଖିବାକୁ ଅମଙ୍ଗ ହେଉଛନ୍ତି ଶିକ୍ଷକ। ମୂଲ୍ୟାୟନ କେନ୍ଦ୍ରରେ ବିଜୁଳି, ଏସି, ପାନୀୟ ଜଳ ବ୍ୟବସ୍ଥା ନଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଏଥିସହ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଧାର୍ଯ୍ୟ ନୀତି ଅନୁସାରେ ଜଣେ ଅଧ୍ୟାପକଙ୍କୁ ଦିନକୁ 15ଟି ଖାତା ଦେଖିବାକୁ ପଡ଼ିବ। ପ୍ରତି ଖାତାକୁ 15 ଟଙ୍କା ଓ ତା ସାଙ୍ଗକୁ ସିଏ 100 ଟଙ୍କା ପ୍ରଦାନ କରାଯାଉଛି। ଜିଲ୍ଲା ବାହାରୁ ଆସିଲେ ଆଉ 40 ଟଙ୍କା ଅଧିକ ଦିଆଯାଉଛି। କିନ୍ତୁ ସିବିଏସ୍ଇ ବୋର୍ଡ ଜଣେ ଅଧ୍ୟାପକ ଦିନକୁ 25ଟି ଖାତା ଦେଖୁଥିବା ବେଳେ ପ୍ରତି ଖାତାକୁ 25 ଟଙ୍କା ଦିଆଯାଉଛି। ତା ସାଙ୍ଗକୁ 250 ଟଙ୍କା ସିଏ, ରିଫ୍ରେଶମେଣ୍ଟ ପାଇଁ 75 ଟଙ୍କା। ବାହାର ଜିଲ୍ଲାରୁ ଆସିଲେ ହୋଟେଲ ବାବଦ ଖର୍ଚ୍ଚ ନଚେତ୍ ଯାତାୟାତ ଖର୍ଚ୍ଚ ଦିଆଯାଏ। ଏସବୁ ସୁବିଧା ନ ଦେଇ ଖାତା ନ ଦେଖିଲେ ବୋର୍ଡ କର୍ତ୍ତୃପକ୍ଷ ନିଲମ୍ବନ ଧମକ ଦେଉଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ତେବେ ଶିକ୍ଷକଙ୍କ ମାନସିକ ସ୍ଥିରତା ପାଇଁ ବଜାୟ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପର ହେବା ଦରକାର ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି।
ଗୋଟେ ଟିଚର ଖାତା ଦେଖିବ, ତାକୁ ସୁବିଧା ଦିଆଯାଉ, ପାଣି ଦିଆଯାଉ, ଲାଇଟ୍ ଦିଆଯାଉ ଏବଂ କରେଣ୍ଟ ଦିଆଯାଉ, ଏସି ଦିଆଯାଉ ଏବଂ ତାପରେ ଏବଂ ତାକୁ ପର୍ଯ୍ୟାପ୍ତ ପରିମାଣ ପଇସା ମଧ୍ୟ ଦିଆଯାଉ। ଯେଉଁ ଅଲଗା ବୋର୍ଡ଼ ସବୁ ପରୀକ୍ଷା ଦିଆଯାଉଛି, 40-42 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫନି ବାତ୍ୟାରେ ଆମେ ଘରକୁ ନ ଯାଇ ଖାତା ଆମ ସାର୍ମାନେ ଦେଖୁଛନ୍ତି। ୟାକୁ ଧନ୍ୟବାଦ ଦେବା ପରିବର୍ତ୍ତେ ଏବଂ ଧମକ ଦିଆଯାଉ, ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯିବ।
ତ କହିବି, ସିଏଚ୍ଏସ୍ସି ପ୍ରଥମେ ଚିନ୍ତା କରିବା କଥା ଯେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବରେ ଶିକ୍ଷକମାନେ ଆଗ୍ରହ ରଖୁନାହାନ୍ତି ଖାତା ଦେଖିବା ପାଇଁ, ସେଇ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରୋଭାଇଡ଼ କରିବା କଥା। ଆଉ ତା'ର ଯଦି ଊଣା ହେଲା, ତାହେଲେ ଶିକ୍ଷକମାନେ ତାଙ୍କର even if they have been brought physically, ତାମାନେ ମନ ଦେଇକିରି ୱିଥ୍ ଅଲ୍ ଇଣ୍ଟରେଷ୍ଟ ସେମାନେ ଖାତା ଦେଖିବେ ନାହିଁ।
ଅଭିଯୋଗ ଉପରେ ସିଏଚ୍ଏସ୍ସି କହିଛି, ପରୀକ୍ଷା ଖାତା ଦେଖିବା ଅଧ୍ୟାପକଙ୍କ କାର୍ଯ୍ୟ ପରିଧି ଭିତରେ ରହିଛି, ତେଣୁ ସେମାନଙ୍କୁ ଖାତା ଦେଖିବାକୁ ପଡୁଛି। ମୂଲ୍ୟାୟନ କେନ୍ଦ୍ରରେ ସମସ୍ତ ଆନୁଷଙ୍ଗିକ ସୁବିଧା ରହିଛି। ନିୟମ ଅନୁସାରେ ଯାହା ପୂର୍ବରୁ ଦିଆଯାଉଥିଲା ସେହି ପାରିଶ୍ରମିକ ଦିଆଯାଉଛି। ବାରିପଦା କଲେଜରେ ଅନ୍ଧାରରେ ଖାତା ଦେଖା ପ୍ରସଙ୍ଗରେ ବାରିପଦା ଜୋନ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଏଚ୍ଏସ୍ସି କହିଛି।
ମୋବାଇଲରେ ଯେଉଁମାନେ ଖାତା ଦେଖୁଥିଲେ, ଆକ୍ଚୁଆଲି ମୋବାଇଲରେ ଆମେ ସେମାନଙ୍କୁ ମାଗିଛୁ। ବର୍ତ୍ତମାନ ବାରିପଦାକୁ ଜୋନ୍କୁ ଆମେ ଚିଠି କରିଛୁ ଯେ ସେ ଗୋଟେ ରିପୋର୍ଟ ଦେବେ ଆଗ, କ'ଣ କେଉଁ ପରିସ୍ଥିତିରେ ଆପଣଙ୍କର ଇଏ ହେଲା। ଆଜି ଆମେ ଚିଠି ଅଲରେଡ଼ି କରାହେଇଯାଇଛି। ଯାହା ଆମର ନିୟମରେ ଅଛି, ଆମେ ସେଇ ନିୟମ ଅନୁସାରେ ଆଜି ପର୍ଯ୍ୟନ୍ତ ସମସ୍ତେ ଖାତା ଯେଉଁ ନିୟମରେ ଦେଖୁଥିଲେ, ଏବେ ମଧ୍ୟ ବି ସେଇ ନିୟମ। ଆମେ ସେଥିରୁ ଡିଭିଏଟ୍ କରିନାହୁଁ, ଡିଭିଏଟ୍ ହୋଇନାହୁଁ।
ଗତବର୍ଷ ମଧ୍ୟ ମୂଲ୍ୟାୟନ ସମୟରେ ଏହି କଥା ଉଠାଇଥିଲେ ଶିକ୍ଷକ। ତେବେ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ତ୍ରୁଟିଶୂନ୍ୟ ମୂଲ୍ୟାୟନ କେତେ ସମ୍ଭବ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।